ଆମର ରଙ୍ଗାଜୀବ ଗଙ୍ଗାଧର ମେହେର ସ୍ୱଭାବ କବି ବା ପ୍ରକୃତି କବି, ଆମର ବରପାଲିରେ ଜନ୍ମ, ଭୁଇଆ ଘର ଛୁଆ। ସେ ଗୋଟେ ପଦ ଲେଖିଲେ, କାଣା ହେଇଛୁ? ନାବ ବିନା କେଉଁ ସାଗରେ ବସିଲେ ଲଭଇ ଘୋର ବିପଦ। ଆମର ଭାଇ ପହଲା ପଦ ଠିକ ଗାଇଲେ, ଆର ପଦ ଗାଇଲେ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପଦ। କବି ଲେଖିଛନ୍ତି କାଣା? ସଂସାର ସାଗର ପାଇଁ ମହାପୋତ। ଆଜ୍ଞା, ମହାପୋତ ଅର୍ଥ ହଉଛେ ଜାହାଜ ବା ଡଙ୍ଗା ବା ନୌକା। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ଯାହା ବି ହଉ ଭକ୍ତ, ଆଜି ଆମର ଇଷ୍ଟ ଦେବତା, ପ୍ରାଣ ଦେବତା ବା ସଂକୀର୍ତ୍ତନ ଭାବେ ପୂଜ୍ୟ ଭଗବାନ ଗୌରଚନ୍ଦ୍ର, ତାଙ୍କୁ ପଦେ ନିବେଦନ କରିବା, ତାପରେ ଆଗେ ଆଗେ ଯିବା ବିଷୟ। କେନ୍ତା ଆସୁଛେ? ଯିଏକି ନିଜର ଜୀବନର ସବୁ ସୁଖକେ ଜଳାଞ୍ଜଳି ଦେଇକିରି ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିକିରି ଗ୍ରାମେ ଗ୍ରାମେ, ନଗରେ ନଗରେ, ସହରେ ସହରେ ହରିନାମ ପ୍ରଚାର କରି, ଯାର ଲାଗି ଆଜି ଆମେ ସମସ୍ତେ ନାମ ରସରେ ପାନ କଲା, ଆସ୍ୱାଦନ କଲା। କେନ୍ତା ଲେଖିଲେ? ଭକ୍ତ ବି କାଁ ବୋଲୁଛେ? ଏ ଭୁଲି ମିଛ ମାୟା ସଂସାର, ହରି ନାମ ପ୍ରେମେ ବିଭୋର। ଭୁଲି ମିଛ ମାୟା ସଂସାର, ହରି ନାମ ପ୍ରେମେ ବିଭୋର। ଗୌର କଣ କଲି?
କଣ?
ହେ ନାଚେ ଗୌର, ନାଚେ ଗୌର, ଉଛୁଳେ ନଦିଆ କୂଳ।
ନାଚେ ଗୌର, ନାଚେ ଗୌର, ଉଛୁଳେ ନଦିଆ ପୁର।
ରାଧେ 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 ରାଧେ।
ନାଚେ ଗୌର, ନାଚେ ଗୌର, ଉଛୁଳେ ନଦିଆ ପୁର।
ହରି ବୋଲ, ହରି ବୋଲ, ହରି ବୋଲ। ଭୁଲି ମିଛ ମାୟା ସଂସାର, ଭୁଲି ମିଛ ମାୟା ସଂସାର, ହରି ନାମ ପ୍ରେମେ। ନାଚେ ଗୌର, ନାଚେ ଗୌର। ସେଇ ମଙ୍ଗଳମୟ ଭଗବାନ ଗୌରଚନ୍ଦ୍ର ସର୍ବ ଭକ୍ତ ସମାଜ ମଙ୍ଗଳ ଆନନ୍ଦ
ହରି ବୋଲ।
ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଆମେ ଯେନ୍ତା ଆଜି କେତେ ଦୂର ଅତିକ୍ରମ କରିକରି ଏ ପବିତ୍ର ମାଟି କୋଣାର୍କ ମାଟିକେ ପାଦ ଦେଇଛୁ, ଇନର ବାବରେ ଦେବାଦେବୀଙ୍କର ଆଶୀର୍ବାଦ ଥିଲା, ଆଜ୍ଞାଙ୍କର ଆଶୀର୍ବାଦ ଥିଲା, ଭଗବାନଙ୍କ ସ୍ୱୀକୃତି ଥିଲା, ତେଣୁକରି ପହଞ୍ଚି ପାରିଲା।
ପାଦ ଦେଇଛୁ।
ତ ବାବୁ, ସେନ୍ତା ଭଗବାନ ମଧ୍ୟ ଗ୍ରାମ ଗ୍ରାମ ନଗର ନଗର ବୁଲିକିରି ହରିନାମ ପ୍ରଚାର କଲେ। କେନ୍ତା ଶୁଣୁଛେ?
କେନ୍ତା ଶୁଣୁଛେ?
ଏ ବିଲେ ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ ପ୍ରଚାର, ହରେ କୃଷ୍ଣ ହରେ ରାମ ସେ ମହାମନ୍ତ୍ର। ଭାଇ ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ,
ମନ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ।
ମନ।
ଏ ପିଲେ
କୀର୍ତ୍ତନ ଜନ୍ମାଷ୍ଟମୀ ଚାଲିছে।
ଆହା କରିବି ଶୁଣ ସୁଜନେ ଦେଇ ମନ, ଦେଇ ମନ। ଗୋଟେ କଥା ଅଛି, ସମ୍ବଲପୁରୀ କଥା। ରଙ୍ଗ ଢଙ୍ଗକେ ଦୁନିଆ ରସେ, ଛୁଆକେ ରସେ ବାଇ, ହରି ନାମକେ ଭଗତ ରସେ, ଘାସକେ ରସେ ଗାଇ। ବାବୁରେ, ଗୀତ ବାଦ୍ୟ ନୃତ୍ୟ ସବୁ ଠିକ ସେ ଗଲେ କାହିଁକି ଆମର ଆର ପାଟି କହୁଥିଲି କାଣା ଚାଲିଛେ? ରଙ୍ଗୀନ କୀର୍ତ୍ତନ। କେନ୍ତା ଆସୁଛେ ଟିକେ ରଙ୍ଗ ଢଙ୍ଗ ନେମା। ଶୁଣ ସୁଜନ ଦେଇ ମନ। ଆଜି ଯାହାର ଲାଗି ଆସିଛୁ ଆମେ, ଯାହାର ଲାଗି ଆଜ୍ଞା ମାନଙ୍କର ଉପରେ ନିମନ୍ତ୍ରଣ ପାଇକି ଜାଗାରେ ଆମେ ଉପସ୍ଥିତ ଅଛୁ ବାବୁରେ। ଏ ବିଲେ ହେ ମାରବ ଆଗ ବାବୁରେ। ଆରେ ଦ୍ୱାପର ଯୁଗର ସେ ବ୍ରତ କଥା କରିବି ଗାନ। ଭଗବାନ ବାବୁରେ ଆଜ୍ଞା ଆଜ୍ଞା ହଉଛି
ନାଇଁ, ଏଇଟା ଅଲଗା ମଡେଲ ପଳେଇଲା।
ଓହୋ,
ତପକୁ ମୁଦ୍ରା କେତେ ଦୂର ଯିବା ଲୋକକୁ ପଚାର।
ଆଜ୍ଞା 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 ଆଜ୍ଞା।
That is correct.
ତ ବାବୁ, ଭଗବାନ ଯୁଗେ ଯୁଗ ଅବତାର ନେଇଛନ୍ତି। କେନ୍ତା ପଚରାଉଛେ? ଆରେ ଯୁଗେ ଯୁଗେ ପ୍ରଭୁ ହେଲେ ଜନ୍ମ। ଭଗବାନ ମର୍ତ୍ତ୍ୟପୁରରେ ଅବତାର ନିଅନ୍ତି କାହିଁକି? କେନ୍ କେନ୍ କାରଣ ପଡ଼ିଛେ ଯେ ଭଗବାନଙ୍କୁ ମର୍ତ୍ତ୍ୟପୁରରେ ଅବତାର ନେଇଛନ୍ତି? କେନ୍ କେନ୍ ଯୁଗେ କେନ୍ କେନ୍ ଅବତାର ନେଲେ? ଏ ବାବୁ, ଆମର ଭାଇ କୋଉଠି ଅଷ୍ଟମ ଅବତାର କରିକି କାଁ ବୋଲୁଛେ? ଆରେ ସତ୍ୟ ଯୁଗେ ନରସିଂହ, ସତ୍ୟ ଅନେକ ଅବତାର ନେଇଛନ୍ତି। ହେଲେ ମଧ୍ୟ ଚାରି ଯୁଗରେ ଚାରି ଅବତାର ବୋଲି କହୁଛୁ। ମୁଖ୍ୟ ଅବତାର ଯେନ୍ଟା ବୋଲି ନୃସିଂହ ଅବତାର, ମାତା ହେଲେ ଭଗବତୀ, ପିତା ହେଲେ କୃଷ୍ଣ ବଲ୍ଲଭ। ବାବୁରେ, ବଦ୍ରିକା ଆଶ୍ରମରେ ଭଗବାନ ବାବୁରେ ବ୍ରାହ୍ମଣ ପରିବାରରେ, ରାଜା ପରିବାରରେ ଜନ୍ମ ନେଇଥିଲେ। ଏ ବିଲେ ଆରେ ହରିଲେ ଜନମ ଗୌରଚନ୍ଦ୍ର ସତୀଙ୍କର ଦଶମ ଗର୍ଭରେ ବାବୁରେ, ଜନ୍ମ ଯେ ହୋଇ। କିନ୍ତୁ ବାବୁ, ମୁଖ୍ୟ କାରଣ ମାନେ କାହିଁକି ଭଗବାନ এই ମର୍ତ୍ତ୍ୟପୁରରେ ଅବତାର ନିଅନ୍ତି, ତାର କେତେଟା କାରଣ ଆଲୋଚନା କର୍ମା। କେନ୍ କେନ୍ କାରଣ କରିଥିବା ଲାଗି ଭଗବାନ ମର୍ତ୍ତ୍ୟପୁରରେ ରାମ ଅବତାର, ବାମନ ଅବତାର, ନୃସିଂହ ଅବତାର, ବରାହ ଅବତାର, ଯେକୌଣସି ଅବତାର ଦେଇଛନ୍ତି, କାରଣ ହେଇছে କାଣା? ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ। ଆମର ଆଜ୍ଞା ଜଣେ କହୁଥିଲେ କୃଷ୍ଣ ଜନ୍ମର କଥା ଗାଉ ବୋଲିକିରି, ନିଶ୍ଚୟ ଗାଇବା ଯାହା ଜାଣିଛ। ତ କଥା ହେଇଥିଲା କାଣା? ଭଗବାନ ଅବତାର ନେବାର କାରଣଟା ମାନେ କେନ୍ଟା? ବାବୁରେ, ଦକ୍ଷ ବ୍ରହ୍ମାଙ୍କର 60 କନ୍ୟା, 60 କନ୍ୟାରୁ 13 କନ୍ୟା ବିବାହ ହେଲେ କିଏ? କଶ୍ୟପ ଋଷି। ବାବୁରେ, କଶ୍ୟପ ଋଷିଙ୍କର ପ୍ରିୟ ବାନ୍ଧବୀ, ପ୍ରିୟ ପତ୍ନୀ କିଏ ଜାଣିଛୁ ବାବୁରେ? ଦେବମାତା ଅଦିତି। ଆଜି ଅନେକ ଜନ୍ମ ଦେବା ପରେ ତାଙ୍କର ମନରେ ଗୋଟେ ଆସ୍ପୃହା ଅଛି। ଆଜି ଭଗବାନଙ୍କୁ କହୁଛନ୍, ହେ ପ୍ରଭୁ, ଆମେ ତ ଅନେକ ଜୀବଜନ୍ତୁ ଜାତ କଲୁ, ଅନେକ ବାବୁରେ ଦୁନିଆ ସୃଷ୍ଟି କରିବାରେ ଆମର ସହଯୋଗ ହେଲା, କିନ୍ତୁ ତୁମ ଠାରେ ଆମର ଏତିକି ଅଳି ଯେ ପ୍ରଭୁ, ତୁମେ ଆମର ବଂଶରେ, ଆମର ଅଂଶରେ, ଆମର ଔରସରେ, ଆମର ଗର୍ଭରେ ହେ ପ୍ରଭୁ ତୁମେ ଜନ୍ମ ହୁଅନ୍ତ କେ? କାଁ ବାବୁରେ? ଏ ପିଲେ, ପିଲାମାନେ, ଅଦିତି କହୁଛି କାଁ ବୋଲିକିରି? ପିଲାମାନେ, ଆହେ ପ୍ରଭୁ ନାରାୟଣ, ହେ କହ ହେ ବଚନ। ହେ ପ୍ରଭୁ ନାରାୟଣ, ଆମର ଇଚ୍ଛା ପୂରଣ ହେବା କେ? ମୋର ଗର୍ଭରେ, ଅଦିତିର ଗର୍ଭରେ ପୁତ୍ର ଜନ୍ମ ହବ କେ? ମତେ ବଚନ ଦିଅ ପ୍ରଭୁ। ଆହେ ପ୍ରଭୁ ଆରେ ମୋ ଗୋଡ଼କୁ। ଭଗବାନ କହିଲେ, ଅସ୍ତୁ ହଉ, ତୁମର ମନବାଞ୍ଛା ପରିପୂର୍ଣ୍ଣ ହଉ, ତୁମର ଗର୍ଭରେ, ତୁମର ଔରସରେ, ତୁମର ବଂଶରେ ଯୁଗେ ଯୁଗେ ତୁମର ମାତା ପିତା ହେବ, ମୁଁ ତୁମର ପୁତ୍ର ହେବି। ଏଇଟା ଗୋଟେ କାରଣ ହେଲା। ଆଉ ଗୋଟେ କାରଣ କାଣା ଅଛି? ଯେ ଅନେକ କାରଣ ଅଛି ବାବୁ। ଆଦିମାତାଙ୍କର ଅଭିଶାପ ଥିଲା। ଯେତେବେଳେ ମାଙ୍କର ଯୋନିକୁ ନିନ୍ଦା କରିଥିଲେ ଭଗବାନ, ସେ ସମୟରେ ଆଦିମାତା ଅଭିଶାପ ଦେଇଥିଲେ, ମର୍ତ୍ତ୍ୟପୁରେ ଯାଇକିରି ତୁମେ ମାନବ ଯୋନିରେ ଜନ୍ମ ହେବ। ଏଇଟା ଗୋଟେ ଗଲା। କିନ୍ତୁ ପ୍ରକୃତ କଥା କେନ୍ଟା ଆଜ୍ଞା? ଗୀତାରେ ଗୋଟେ ଶ୍ଲୋକ ପ୍ରମାଣ ଦେଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ